ଗଣତନ୍ତ୍ର ଆମ କଥା ନ ଶୁଣିଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ସେମିତି ବସିବୁ। ଦରକାର ପଡ଼ିଲେ ଆଜି ଆମ ୱାର୍ଡ଼ ମେମ୍ବର, ଆମ ନ୍ୟାୟ ସରପଞ୍ଚମାନଙ୍କୁ ଆଣିକି ଆସିଛୁ, ଦରକାର ପଡ଼ିଲେ ଜନସାଧାରଣମାନଙ୍କୁ ବି ଆଣି ବସେଇବୁ, କାରଣ ତାଙ୍କ ହକ୍ ପାଇଁ ଆମେ ଏଇଠି ଲଢ଼ୁଛୁ।
ଆପଣମାନେ ବସିଛନ୍ତି?
ଆଜି ତ ପାଖାପାଖି 14 ଦିନ ହେଇଗଲାଣି ଆମର, ଆମେ ଆନ୍ଦୋଳନକୁ ବସିଛୁ। ଦେଖନ୍ତୁ, ବହୁତ ଖରାପ ଲାଗୁଛି, ସରପଞ୍ଚ ଅଫିସରେ ବସିବା ଲୋକ ଆସି ରାଜରାସ୍ତାରେ ବସିକି ଲୋକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି। ତ ସରକାରଙ୍କୁ ଆମେ ଦାବି କରିବୁ କି ଯେଉଁ ଆମେ ଦାବି ଦେଇଛୁ 15 ଦଫା ଦାବି, ଆମେ ଏଇଟା ନୂଆ ନିୟମ କରିନୁ, ଯେଉଁଟା ଆମ ସମ୍ବିଧାନରେ ଥିଲା ସେଇଟା ଆମେ ଡିମାଣ୍ଡ କରୁଛୁ। ତ ଜଲ୍ଦିରୁ ଜଲ୍ଦି ପୂରଣ କରନ୍ତୁ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେବ। ଧୀରେ ଧୀରେ ସଂଗଠନ ସରପଞ୍ଚର ମଜବୁତ ହେଉଛି ଆଉ ଆଗକୁ ନିଶ୍ଚିନ୍ତ ଖରାପ ହେବ। ତ ସରକାରଙ୍କୁ ଚେତାବନୀ ଦିଆହେଉଛି କି ସରପଞ୍ଚମାନଙ୍କର ଡିମାଣ୍ଡ ଜଲ୍ଦି ପୁରା କରନ୍ତୁ, ନହେଲେ ପଞ୍ଚାୟତରେ କୌଣସି କାମ ହେବ ନାହିଁ କି ପଞ୍ଚାୟତର କାର୍ଯ୍ୟାଳୟ ବି ଖୋଲିବ ନାହିଁ, ତାଲା ପଡ଼ିବ।
ଆଜ୍ଞା।
ଦେଖନ୍ତୁ, ଆମେ ତ ପ୍ରଥମରୁ କହିଛୁ, ଆମେ ସରପଞ୍ଚମାନଙ୍କ ଠାଇଁ କେଉଁ ଷ୍ଟାମ୍ପ ଲାଗିନଥାଏ, ସେ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, ଆମେ ହେଉଛୁ ସାଧାରଣ ଲୋକଙ୍କ ପ୍ରତିନିଧି। ଯେତେବେଳେ ସାଧାରଣ ଲୋକମାନେ ଭାବିବେ କି ଚିନ୍ତା କରିବେ ନାଇଁ ଆକ୍ଚୁଆଲି ତାଙ୍କ ପାଇଁ ଠିକ୍ କ'ଣ ଭୁଲ କ'ଣ, ସେଇଟା ଜନସାଧାରଣଙ୍କ ସମ୍ପୂର୍ଣ୍ଣ ନିଷ୍ପତ୍ତି ରହିବ। ଆମେ ସେଥିପାଇଁ ନିଷ୍ପତ୍ତି ନେବାକୁ କେହି ବି ନୁହେଁ, ସେମାନଙ୍କର ପ୍ରତିନିଧି ଆମେ, ଯେହେତୁ ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବା ପାଇଁ ସେମାନଙ୍କୁ ଆମେ ଠିଆ କରୁଛୁ, ନା କି ସେମାନଙ୍କୁ ଗାଇଡ଼ କରିବୁ କି କେଉଁଥିରେ ଭୋଟ ଦେବେ କେଉଁଥିରେ ନ ଦେବେ।
ଦିଅନ୍ତୁ।
ସରପଞ୍ଚ ଦୁର୍ଯ୍ୟୋଧନ ମହାନ୍ତି, ରାଜକନିକା ବ୍ଲକ ବରୁଣାଡିଆ ଗ୍ରାମ ପଞ୍ଚାୟତ। ସର୍ବପ୍ରଥମେ ମୁଁ ଏଠାରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ କି ସେ ଆଜି ଆମ ସରପଞ୍ଚ ସଂଘ ପାଖରେ ଉପସ୍ଥିତ ଅଛନ୍ତି। ବାକି ଏଇଥିପାଇଁ ଥିଲା, ମହାତ୍ମା ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେ ସେତେବେଳେ ସ୍ୱପ୍ନ ଦେଖିଥିଲେ କି ନିଶ୍ଚିନ୍ତ ଭାବରେ ଯଦି ଗାଁର ଉନ୍ନତି ହୁଏ ତାହେଲେ ଦେଶର ଉନ୍ନତି ହେବ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମର 73ତମ ସମ୍ବିଧାନ ସଂଶୋଧନ ହେଲା। ସେହି ସମ୍ବିଧାନ ସଂଶୋଧନକୁ ସର୍ବପ୍ରଥମେ ଆମର ଯାହାକୁ କହୁଛନ୍ତି କଳିଙ୍ଗ ଷେଣ୍ଢ ବିଜୁ ପଟ୍ଟନାୟକ, ସିଏ ପ୍ରଥମେ ତାଙ୍କର ଜନ୍ମଦିବସ ଅବସରରେ ଓଡ଼ିଶାରେ ତାକୁ ଆରମ୍ଭ କରିଥିଲେ, ଏଇ ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା। ସେତେବେଳେ ସରପଞ୍ଚମାନଙ୍କୁ 29ଟି କ୍ଷମତା ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତ ଚାଲିଗଲେ, ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ମହୋଦୟ କହୁଛନ୍ତି କି ମୁଁ ବାପାଙ୍କ ସ୍ୱପ୍ନକୁ ପୂରଣ କରୁଛି। ବାପା କି ସ୍ୱପ୍ନ ଦେଖିଥିଲେ ଏପର୍ଯ୍ୟନ୍ତ ସେ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ସାମାନ୍ୟ ଏ ଗୋଟିଏ କଥା, ବାପା ସ୍ୱପ୍ନ ଦେଖିଥିଲେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଗାଁକୁ କ୍ଷମତା ଦେଲେ ହୁଏତ ଓଡ଼ିଶାର ମଙ୍ଗଳ ହେବ, ଗାଁର ମଙ୍ଗଳ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ମଙ୍ଗଳ ହେବ। କିନ୍ତୁ କିଛି ଗୋଟିଏ ହେଲେ ହେଲା ନାହିଁ। ଯାହା ସେତେବେଳେ କ୍ଷମତା ଥିଲା, ବର୍ତ୍ତମାନ ଏ ସରକାର ସମସ୍ତ କ୍ଷମତା ସରପଞ୍ଚଙ୍କ ଠାରୁ ହଟେଇ ନେଇଛନ୍ତି। ବର୍ତ୍ତମାନ କେବଳ ସ୍ଥାଣୁ କରିକି ସରପଞ୍ଚମାନଙ୍କୁ ବସାଇ ଦିଆଯାଇଛି। ସବୁ ଅମଲାତନ୍ତ୍ର ଏବଂ ସରକାରୀ କଳ ଉପରେ ନିର୍ଭର କରୁଛି। ସରକାରୀ କଳ କେବଳ ମାନେ ରବର ଷ୍ଟାମ୍ପ କରି ସରପଞ୍ଚମାନଙ୍କୁ ଛାଡ଼ି ଦିଆଯାଇଛି। ଆପଣମାନେ ଦେଖନ୍ତୁ, ଯେଉଁ ଆମର ଆଗରୁ ଥିଲା ପଲ୍ଲୀସଭା, ଗ୍ରାମସଭା ହେଉଥିଲା, ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ କର୍ମକର୍ତ୍ତା ଚୟନ କରାଯାଉଥିଲା, ତାଙ୍କ ନାଁରେ ୱାର୍କ ଅର୍ଡ଼ର ଦିଆହେଉଥିଲା, କାମ ହେଉଥିଲା। ଏବେ ୱାର୍କ ଅର୍ଡ଼ର ଜେଇ, ଆମର ପିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାଁରେ ଯାଉଛି। ସେମାନେ ପଇସା ଉଠେଇକି ତାଙ୍କ ପିସି କାଟିବା ପରେ ଅବଶିଷ୍ଟ ବଳକା ଆମକୁ ଦେଉଛନ୍ତି। ଇଏ ଏତେ ଅତି ଲଜ୍ଜାର ବିଷୟ। ତେଣୁ ସରପଞ୍ଚ ଆଜି ଅଫିସରେ ବସିବା କଥା, ଲୋକ ପ୍ରତିନିଧି ହେଇ ଲୋକମାନେ ତାଙ୍କର ମଙ୍ଗଳ ପାଇଁ ଆମକୁ ଭୋଟ ଦେଇକି ନିର୍ବାଚିତ କରିଥିଲେ, କିନ୍ତୁ ଆମେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଆସି ରାଜରାସ୍ତାରେ 14 ଦିନ ହେଲା ପଡ଼ିଛୁ। ସରକାର ଏଇଠି ମାତ୍ର 500 ମିଟର ଦୂରରେ ଅଛନ୍ତି, ଅଥଚ ତାଙ୍କର କର୍ଣ୍ଣପାତ ହେଉନାହିଁ କି ସେ ଆସିଲେ ନାହିଁ କି ଆମ ଦୁଃଖ ବୁଝିବା ପାଇଁ। ଏ ଅତି ଲଜ୍ଜାର ବିଷୟ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଦିହୁଡ଼ପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନରେଶ ଚନ୍ଦ୍ର ମଲ୍ଲିକ।
ଆଜ୍ଞା, କ'ଣ କହିବେ? ଏ ଆନ୍ଦୋଳନରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ଯେ ଦେଖନ୍ତୁ ଆଜ୍ଞା, ମହାତ୍ମା ଗାନ୍ଧୀ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଗାଁର ବିକାଶ ନହେଲେ ଦେଶର ବିକାଶ ହୋଇପାରିବ ନାହିଁ। ଏହାକୁ ଆଖି ଆଗରେ ରଖି ସମ୍ବିଧାନର 73ତମ ସଂଶୋଧନ କ୍ରମେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରାଗଲା। ବିଶେଷ କରି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ସରପଞ୍ଚଙ୍କୁ ଯେଉଁ ପରିମାଣରେ କ୍ଷମତା ଦିଆଯାଉଛି, ତ ଓଡ଼ିଶା ସରକାର ତା ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ ସଙ୍କୁଚିତ କରିଦିଆଯାଇଛି। ବିଶେଷ କରି ସରପଞ୍ଚଙ୍କର କ୍ଷମତା ବର୍ତ୍ତମାନ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହି ଅବସରରେ ମୁଁ କହି ରଖିବା ପାଇଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି ଏହି ଅବସରରେ ଯେ ଆମେ ହକ୍ ଅଧିକାର ଯେ ପଞ୍ଚାୟତର ବିକାଶ ହେବ, ପଞ୍ଚାୟତର ଗ୍ରାମସଭା ଆଉ ପଞ୍ଚାୟତ ସଭା ମାଧ୍ୟମରେ ଯେଉଁ ଅର୍ଥ ଆସୁଛି ତାହା ସଠିକ୍ ଭାବରେ ବିନିଯୋଗ ହେବ। କାରଣ ପ୍ରତି ମୁହୂର୍ତ୍ତରେ ସରପଞ୍ଚ ହିଁ ପ୍ରତି ମୁହୂର୍ତ୍ତରେ ସାଧାରଣ ଜନତାଙ୍କ ନିକଟରେ ଉତ୍ତରଦାୟୀ ବା ଗ୍ରାମାଞ୍ଚଳରେ ଥିବା ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ। ତେଣୁ ଏଠି ମନ୍ତ୍ରୀ ଯାଉନାହାନ୍ତି କି MLA ମହୋଦୟ ଉତ୍ତରଦାୟୀ ଯେତିକି ନୁହନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସରପଞ୍ଚ ହିଁ ଉତ୍ତରଦାୟୀ ପ୍ରତି ମୁହୂର୍ତ୍ତରେ। ତେଣୁ ସରପଞ୍ଚଙ୍କର କ୍ଷମତାକୁ ଯେଉଁଭଳି ଭାବରେ ଏହାକୁ ଅଣଦେଖା କରାଯାଉଛି, ବିଶେଷ କରି ଏବେ ଯେଉଁ 50 ଲକ୍ଷ ଟଙ୍କା ସରକାର ଯେ ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯାଉଛି, ଏ ଅର୍ଥ ସିଧାସଳଖ ଗ୍ରାମସଭା ମାଧ୍ୟମରେ, ପଞ୍ଚାୟତ ସଭା ମାଧ୍ୟମରେ ଏହା ରେଜୁଲେସନ୍ କରାଯାଉ, ବିଭିନ୍ନ ପ୍ରୋଜେକ୍ଟକୁ ଅଣାଯାଉ, ତାହେଲେ ଦେଶର ବିକାଶ ହେବ, ପଞ୍ଚାୟତର ବିକାଶ ହେବ। ଯେ ସରକାର ଚାହିଁବା ଦରକାର ଯେ ଯେପର୍ଯ୍ୟନ୍ତ ପଞ୍ଚାୟତର ବିକାଶ କହିଲେ ଆମେ କ'ଣ ବୁଝିବାକୁ ପଡ଼ିବ? ଯେତେବେଳେ ଆପଣ 50 ଲକ୍ଷ ଟଙ୍କା ଦେଉଛନ୍ତି, ଯେ ଏଠି ଉତ୍ତରଦାୟୀ ସିଧାସଳଖ ଡଙ୍ଗଲ ଅଛି ପଞ୍ଚାୟତର ସରପଞ୍ଚଙ୍କ ନିକଟରେ, ଯିଏ ଏକମାତ୍ର ତଳସ୍ତରର ନେତା, ଯାହାଙ୍କ ନିକଟରେ ଅର୍ଥକୁ ସିଧାସଳଖ ବିନିଯୋଗ କରିବାର କ୍ଷମତା ସରପଞ୍ଚଙ୍କ ହାତରେ ରହିଛି, କିନ୍ତୁ ତାହାକୁ ଅଣଦେଖା କରି 50 ଲକ୍ଷ ଟଙ୍କାକୁ ସିଧାସଳଖ ଆଉ ସରପଞ୍ଚଙ୍କ ମାଧ୍ୟମରେ ଖର୍ଚ୍ଚ ନ କରାଯାଇ, ସିଧାସଳଖ ଗ୍ରାମସଭା ମାଧ୍ୟମରେ ନ ଖର୍ଚ୍ଚ କରାଯାଇ, ଏହା ବାଟମାରଣା କରିବା ପାଇଁ 50% ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ହରଲୁଟ୍ କରିବା ପାଇଁ ସରକାର ବୋଧହୁଏ ଏ ବ୍ୟବସ୍ଥା କରିଛନ୍ତି। ତେଣୁ ଏହାକୁ ଦୃଢ଼ ହସ୍ତରେ ଆମେ ନିନ୍ଦା କରୁଛୁ ଏବଂ ଆମର ଦାବି ହେଉଛି ଯେ ସରପଞ୍ଚ ଜଣେ ପ୍ରତିନିଧି ଯେଉଁଠି 2350 ଟଙ୍କା ଭତ୍ତା ପାଇବ ଆଜ୍ଞା, ଯେତେବେଳେ ଏଠି ସରପଞ୍ଚ ସଂଘ ଦାବି।